ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଶୁଭମୟ କରନ୍ତୁ। ଆଉ ଆଜି ହେଉଛି ଓଳକଣା ମେଲଣ ପଡ଼ିଆରେ ରଥଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଜାଣିଥିବେ, ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ, ଯେଉଁ ପଡ଼ିଆରେ ଆମର ଓଳକଣା ମେଲଣ ହୁଏ, ସେହି ପଡ଼ିଆରେ ଏକ ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ମନ୍ଦିର କରାଯାଇଛି। ସେହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ମା ଲକ୍ଷ୍ମୀ ପ୍ରତିଦିନ ପୂଜା ପାଆନ୍ତି। ଆଉ ସେଇ ରଥରେ ବସି ପ୍ରଭୁ 9 ଦିନ ହେଲା ମାଉସୀ ମା ମନ୍ଦିରକୁ ଯାଇଥିଲେ। ଆଜି ସେଇ ରଥରେ ଫେରିବେ। ସେଥିପାଇଁ ଆଜି ବାହୁଡ଼ା ଯାତ୍ରା କରାଯାଉଛି। ସମସ୍ତେ ମିଳିମିଶି ରଥଯାତ୍ରା ଉପଭୋଗ କରିବା ଏବଂ ନନ୍ଦିଘୋଷକୁ ଟାଣି ନେଇ ରତ୍ନ ସିଂହାସନରେ ଠାକୁରଙ୍କୁ ନେଇକି ଛାଡ଼ିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲ ରଥଯାତ୍ରା ଉପଭୋଗ କରିବା।
ବର୍ତ୍ତମାନ ସେମାନେ ଚାଳଘର ନିକଟରେ ଉପସ୍ଥିତ ହୋଇଗଲେଣି। ଧୀରେ ଧୀରେ ଆସୁଛନ୍ତି, ପାଳିଆ ହଲେଇ ହଲେଇ ଆସୁଛନ୍ତି ବଳଦେବ ଏବଂ ତାଙ୍କ ପଛକୁ ଅଛନ୍ତି ମା ସୁଭଦ୍ରା ଏବଂ ଶେଷରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ମହାଲକ୍ଷ୍ମୀଙ୍କର ଯୋଉ ସେଥିରେ ବ୍ୟଗ୍ର ହୋଇ ବର୍ତ୍ତମାନ ଶୀଘ୍ର ଶୀଘ୍ର ପଳେଇ ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କହୁଛନ୍ତି, "ହେ ଭାଇ, ତମେ ଶୀଘ୍ର ଚାଲ, ରଥ ପୁରା ଆମକୁ।"
ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଏ ଯେଉଁ ଦିବ୍ୟ ଠାକୁରଙ୍କର ଲୀଳା ଦେଖିବା ପାଇଁ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ। ଘଣ୍ଟ, ସଂକୀର୍ତ୍ତନ, ବାଜା ବାଣ ସହିତ ଭକ୍ତମାନେ ଏହି
ଦୌଡ଼ିକି ଟାଣନ୍ତୁ ମହାପ୍ରଭୁଙ୍କୁ, ଧୀରେ ଧୀରେ ନେଇଯାଆନ୍ତୁ, ଧୀରେ ଧୀରେ ନେଇଯାଆନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁ ଖୁସି ଅଛନ୍ତି, ତେଣୁ ଆପଣମାନେ ଆହୁରି ଖୁସି କରନ୍ତୁ ତାଙ୍କୁ ଏବଂ ଧୀରେ ଧୀରେ ନମ୍ର ଭାବରେ ଭାଇଚାରା ରଖି ଏବଂ ନିଜ ଭିତରେ ସ୍ନେହ ସୌହାର୍ଦ୍ଦ ରଖି, ପର ଆପଣା ଭୁଲି, ଭାଇ ଭଉଣୀର ଭେଦଭାବ ଭୁଲି, ଭାଇ ଭଉଣୀ ସମ୍ମାନ ଦେବା କଥା ଦେଇ ରଥ ଟଣାରେ ସାହାଯ୍ୟ କରନ୍ତୁ। ଏବଂ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏ ରଥ ଟଣାକୁ ସୁରୁଖୁରୁରେ ସମାପ୍ତ କରିବେ। ହେ ଯୁବକ ବନ୍ଧୁମାନେ, ତମରି ଉପରେ ତାର ଭାଗ୍ୟ ନିର୍ଭର କରେ। ତେଣୁ ଆପଣମାନେ ଏ ନିଜ ଭିତରେ ଭେଦଭାବ ଭୁଲି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବେ। ବ୍ୟସ୍ତ ହେବେନି। ହେ ପିଲାମାନେ, ଛୋଟ ପିଲାମାନେ, ଛୋଟ ପିଲାମାନେ, କରଣ ବାହାରକୁ ଯା, କରଣ ବାହାରକୁ ଯା। ଛୋଟ ପିଲାମାନେ କରଣ ଭିତରକୁ ଯା, କରଣ ଭିତରୁ ବାହାରକୁ ଯାଅ। ଛୋଟ ପିଲାମାନେ, ରଥ ଚାଲିଲା ବେଳେ କୌଣସି ଲୋକ ଚକକୁ ମନ୍ଦିରରେ ନେଇ ଦାଖଲ କରିପାରିବେ ଏବଂ ଆପଣମାନେ ଏଇ ନୀଳାଦ୍ରି ବିଜେ ଯେଉଁ କାର୍ଯ୍ୟକ୍ରମ ଅଛି, ମହାଲକ୍ଷ୍ମୀ କିପରି ରୋଷ ହୋଇ ରୋଷ କରିଛନ୍ତି, ମହାପ୍ରଭୁ କିପରି ତାଙ୍କର ମାନଭଞ୍ଜନ କରୁଛନ୍ତି, ସେଥିପାଇଁ ଲାଞ୍ଚ ଦେଉଛନ୍ତି ରସଗୋଲା। ତେଣୁ ସେଇ ରସଗୋଲା ଖାଇ କିପରି ମାନଭଞ୍ଜନ, ମା କିପରି ମାନଭଞ୍ଜନ କରୁଛନ୍ତି, ମାଙ୍କର ମାନଭଞ୍ଜନ ହେବ ଏବଂ ମହାପ୍ରଭୁ ମନ୍ଦିର ଭିତରେ ପ୍ରବେଶ କରିବେ। ସେଇଠୁ ହିଁ ଯାତ୍ରାର ପରିସମାପ୍ତି ଘଟିବ। ତେଣୁ ଏଇ ନବଦିନ ବ୍ୟାପୀ ଯାତ୍ରାର ଶେଷ 9 ଦିନରେ ନୁହେଁ, ଏହା ଅନ୍ତିମ ପର୍ଯ୍ୟାୟ ହେଉଛି ଲକ୍ଷ୍ମୀ ନାରାୟଣ କଳି ବା ଆମର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମର ଶେଷ କାର୍ଯ୍ୟକ୍ରମ। ତାହା ହେଉଛି ସୋମବାର ଦିନ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ କାର୍ଯ୍ୟକ୍ରମକୁ ଯେମିତି ଉପଭୋଗ କରିଛନ୍ତି, ଆସନ୍ତାକାଲି ରଥ ଉପରେ ସୁନାବେଶକୁ ଉପଭୋଗ କରନ୍ତୁ ଏବଂ ସୋମବାର ଦିନ ଅଧରପଣା ଓ ନୀଳାଦ୍ରି
ଭିତର ପଟର ଯେଉଁ ସାହି ଅଛି, ସେ ସାହିର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ରଥ ଉପରେ ଚଢ଼ନ୍ତୁ ଏବଂ ଠାକୁରଙ୍କୁ ବନ୍ଦାପନା କରନ୍ତୁ। ଏହା ଏକ ସୁଯୋଗ, ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ତେଣୁ ମୁଁ ଆଶା କରେ ପୁରୁଷ ବନ୍ଧୁମାନେ, ଦ୍ୱିତୀୟ ପଟର ସାହିର ପୁରୁଷ ବନ୍ଧୁମାନେ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ଏ ଦେଶର ମଙ୍ଗଳ ପାଇଁ, ଏ ମାନବ ଜାତିର କଲ୍ୟାଣ ପାଇଁ, ଏ ଦେଶର ଏ ଜନମାନସ ପାଇଁ ଆଜି ଆମ ଠାକୁରଙ୍କ ପାଖରେ ରାଜା ଜଣାଉଛନ୍ତି ଏବଂ ଗୁହାରି କରୁଛନ୍ତି, ହେ ପ୍ରଭୁ, ଏ ଦେଶର ଏ ଜାତିର କଲ୍ୟାଣ ହେଉ। ତେଣୁ ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମ ଚାହୁଁଛି, ଆହୁରି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ଭିତରୁ ଆମର ମଠର ମହନ୍ତ ଏବଂ ତାଙ୍କର ଅନୁଚର, କିଛି ଅନୁଚର
ପବନ
ଆଖପାଖ ସାହିର ଯେଉଁ ପୁରୁଷ ବନ୍ଧୁମାନେ ସେ କାର୍ଯ୍ୟରେ ସହଯୋଗ କରୁଥିଲେ, 9 ଦିନ ଧରି କାର୍ଯ୍ୟରେ ସହଯୋଗ କରୁଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ରଥ ଉପରକୁ ଲୁଗା ପିନ୍ଧି ଆସିବେ, ଲୁଗା ପିନ୍ଧିକି ଆସିବେ, ଲୁଗା ପିନ୍ଧି। ହରି ବୋଲ ହୁଳାହୁଳି ଦିଅ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ହୁଳାହୁଳି ଦିଅ। ହରି ବୋଲ ହୁଳାହୁଳି ଦେଇ ଆମର ଉତ୍ସାହିତ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ, ଆଦ୍ୟ ସେବକଙ୍କର ସେବାକୁ ମହାପ୍ରଭୁ ଗ୍ରହଣ କରନ୍ତୁ, ଏଇ କାମନା କରନ୍ତୁ। ଚାଲିଛି ଏଇ ଛେରା ପହଁରା କାର୍ଯ୍ୟ। ପରେ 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 ଆହୁରି କେତେ ଗୁଡ଼ିଏ ଛୋଟ ଛୋଟ କାର୍ଯ୍ୟକ୍ରମ ରହିଛି। ତେଣୁ ଏହାପରେ ମଠର ମହନ୍ତ ସେ ରଥ ଉପରକୁ ଯିବେ ଏବଂ ଏ ଗାଁର କିଛି ପୁରୁଷ ବନ୍ଧୁମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ, ରଥ ଉପରକୁ ଯିବେ ଏବଂ ବନ୍ଦାପନା କରିବା ପାଇଁ। ତାପରେ ପରେ ମା ମାନଙ୍କୁ
ଭାଇ, ଦୟାକରି ଆସ। କାଲି, ଆସନ୍ତାକାଲି, ଆସନ୍ତାକାଲି, ଆସନ୍ତାକାଲି ରଥ ଉପରେ ଛୋଟ ପିଲାଙ୍କୁ ଜମା ଚଢ଼େଇ ହେବନି ନା। ଆସନ୍ତାକାଲି ତୁ ସନ୍ଧ୍ୟା ଠାରୁ ରାତି 7। ତେଣୁ ମନ ଦୁଃଖ କରନି ବାପା, ରଥ ବାହୁଡ଼ା ଟାଣିବୁ ଆଜି। ତୁ ସେଦିନ କହିଥିଲୁ, ଆଜି ଟାଣିବୁ, ହେଲା? ତୁ ବ୍ୟସ୍ତ ହେବା। ତେଣୁ ଆସନ୍ତାକାଲି ସମସ୍ତଙ୍କୁ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ରଥ ଚଢ଼େଇ ପାଇଁ ସୁଯୋଗ ଦିଆଯିବ। ଆସନ୍ତାକାଲି ରଥ ଉପରେ ଚଢ଼ିବେ। ସନ୍ଧ୍ୟା 7ଟା ବେଳେ ଆମର ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ। ଆସନ୍ତା।
ମନ୍ଦିରରେ ନେଇ ଦାଖଲ କରିପାରିବେ। ଏବଂ ଆପଣମାନେ ଏଇ ନୀଳାଦ୍ରି ବିଜେ ଯେଉଁ କାର୍ଯ୍ୟକ୍ରମ ଅଛି, ମହାଲକ୍ଷ୍ମୀ କିପରି ରୋଷ କରିଛନ୍ତି, ମହାପ୍ରଭୁ କିପରି ତାଙ୍କର ମାନଭଞ୍ଜନ କରୁଛନ୍ତି, ସେଥିପାଇଁ ଲାଞ୍ଚ ଦେଉଛନ୍ତି ରସଗୋଲା। ତେଣୁ ସେଇ ରସଗୋଲା ଖାଇ କିପରି ମାନଭଞ୍ଜନ, ମା କିପରି ମାନଭଞ୍ଜନ କରୁଛନ୍ତି, ମାଙ୍କର ମାନଭଞ୍ଜନ ହେବ ଏବଂ ମହାପ୍ରଭୁ ମନ୍ଦିର ଭିତରେ ପ୍ରବେଶ କରିବେ। ସେଇଠୁ ହିଁ ଯାତ୍ରାର ପରିସମାପ୍ତି ଘଟିବ। ତେଣୁ ଏଇ ନବଦିନ ବ୍ୟାପୀ ଯାତ୍ରାର ଶେଷ 9 ଦିନରେ ନୁହେଁ, ଏହା ଅନ୍ତିମ ପର୍ଯ୍ୟାୟ ହେଉଛି ଲକ୍ଷ୍ମୀ ନାରାୟଣ କଳି ବା ଆମର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମର ଶେଷ କାର୍ଯ୍ୟକ୍ରମ। ତାହା ହେଉଛି ସୋମବାର ଦିନ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ କାର୍ଯ୍ୟକ୍ରମକୁ ଯେମିତି ଉପଭୋଗ କରିଛନ୍ତି, ଆସନ୍ତାକାଲି ରଥ ଉପରେ ସୁନାବେଶକୁ ଉପଭୋଗ କରନ୍ତୁ ଏବଂ ସୋମବାର ଦିନ ଅଧରପଣା ଓ ନୀଳାଦ୍ରି ଦୌଡ଼ିକି ଟାଣନ୍ତୁ। ମହାପ୍ରଭୁଙ୍କୁ ଧୀରେ ଧୀରେ ନେଇଯାଆନ୍ତୁ, ଧୀରେ ଧୀରେ ନେଇଯାଆନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁ ଖୁସି ଅଛନ୍ତି, ତେଣୁ ଆପଣମାନେ ଆହୁରି ଖୁସି କରନ୍ତୁ ତାଙ୍କୁ ଏବଂ ଧୀରେ ଧୀରେ ନମ୍ର ଭାବରେ ଭାଇଚାରା ରଖି ଏବଂ ନିଜ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ରଖି, ପର ଆପଣା ଭୁଲି, ଭାଇ ଭଉଣୀର ଭେଦଭାବ ଭୁଲି, ଭାଇ ଭଉଣୀ ସମ୍ମାନ ଦେବା କଥା ଦେଇ ରଥ ତଳରେ ସାହାଯ୍ୟ କରନ୍ତୁ। ତେଣୁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏ ରଥ ଟଣାକୁ ସୁରୁଖୁରୁରେ ସମାପ୍ତ କରିବେ। ହେ ଯୁବକ ବନ୍ଧୁମାନେ, ତମରି ଉପରେ ଭାଗ୍ୟ ନିର୍ଭର କରେ। ତେଣୁ ଆପଣମାନେ ଏ ନିଜ ଭିତରେ ଭେଦଭାବ ଭୁଲି ଏଇ କାର୍ଯ୍ୟକ୍ରମ ଆନନ୍ଦ କରିବେ। ବ୍ୟସ୍ତ ହେବେନି। ପିଲାମାନେ, ଛୋଟ ପିଲାମାନେ, ଛୋଟ ପିଲାମାନେ କରଣ ବାହାରକୁ ଯା, କରଣ ବାହାରକୁ ଯା। ଛୋଟ ପିଲାମାନେ କରଣ ଭିତରକୁ ଯା, କରଣ ଭିତରୁ ବାହାରକୁ ଯାଅ। ଛୋଟ ପିଲାମାନେ, ରଥ ଚାଲିଲା ବେଳେ କୌଣସି ଲୋକ ଚକକୁ
ଯେଉଁମାନେ ଅଛନ୍ତି ଏଠାରେ, ଦୟାକରି ନଡ଼ିଆ ଫୋପାଡ଼ନ୍ତୁ ନାହିଁ, ନଡ଼ିଆ ଫୋପାଡ଼ନ୍ତୁ ନାହିଁ।
ତା ସଙ୍ଗେ ମୋର ଅବୁଝା ଠାକୁର, ବୁଝାଇବ ତୋତେ କିଏ ସାଧ୍ୟ ଅଛି କାର ମୋର ଅବୁଝା ଠାକୁର। ହେ ଠାକୁର, ମୋର କଣ ସେ ଶକ୍ତି ଅଛି ମୁଁ ବୁଝାଇ ପାରିବି?